ଖଡ଼ିଆଳ ବ୍ଲକ ନେହେରା ଗ୍ରାମ ପଞ୍ଚାୟତର ଟିଚର ଗ୍ରାମର ଜଣେ 82 ବର୍ଷିୟା ବୃଦ୍ଧାଙ୍କୁ ଦୀର୍ଘ 16 ମାସ ଧରି ଭତ୍ତା ମିଳିନଥିବା ପରି ସାଂଘାତିକ ଅଭିଯୋଗ ଆସିଛି। ଖଡ଼ିଆଳ ବ୍ଲକ ନେହେରା ଗ୍ରାମ ପଞ୍ଚାୟତର ଚିଚେର ଗ୍ରାମର ସ୍ୱର୍ଗତ ଯଦୁମଣି ହେର୍ନାଙ୍କ ପତ୍ନୀ ଲେବନୀ ହେର୍ନା, ବୟସ 82 ବର୍ଷ। ଆଖିକୁ ଆଉ ଭଲ କରି ଦିଶୁନି। କିଛି ମାସ ତଳେ ଗୋଡ଼ ଭାଙ୍ଗିଯିବାରୁ ଚଳପ୍ରଚଳ କରିପାରୁନାହାନ୍ତି ଲେବନୀ। ସବୁବେଳେ ଶଯ୍ୟାଶାୟୀ, ଦରକାର ପଡ଼ିଲେ ଘୋଷାଡ଼ି ଘୋଷାଡ଼ି ହୋଇ ଚାଲନ୍ତି। ତାଙ୍କୁ କିନ୍ତୁ 16 ମାସ ଧରି ଭତ୍ତା ମିଳିପାରିନାହିଁ। ଏନେଇ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ଲାଭ ମିଳୁନି। ତାଙ୍କ ଭତ୍ତା ଟଙ୍କା ଆକାଉଣ୍ଟରେ ପଡୁଥିବାରୁ ସେ ବ୍ୟାଙ୍କ ଯାଇ ମଧ୍ୟ ତଦନ୍ତ କରୁଛନ୍ତି, କିନ୍ତୁ ଟଙ୍କା ପଡ଼ିନଥିବା ଅଭିଯୋଗ ହେଉଛି।
16 ମାସ ହେଲା ବୁଆ, ଭତ୍ତା ନେଇ ଦେବାର ନା ମୋକେ।
ଆଗ ପାଉଥିଲ?
ହଏ, ଆଗେ ଦଉଥିଲା 700 ଟଙ୍କା, ଆର୍ ହେ ଦିନୁ ନେଇ ଦେବାର ନା, ଗୋଡ଼ ଭାଗଲା ଦିନୁ ନେଇ ଦେବାର ନା। ଆର୍ କେ କରମି ଗୋ ବୁଆ, ମୋର ତ ସକତ ନେଇ ଆସୁଛେ। ହଏ, ବଜି ପେନାନ ସେ ଆର ବାଦ ଦ୍ୱାରେ ଗୁଦାସ ଜାଣିଲ, ରାତି ଦୁଇଟା ଦି ପହର ମକ ତୁ ତାକେ ଅରନୁ ଟୁଟଲି ଗଲା ନା ଗୋ ବୁଆ।
ଚୋଲ ଚୁଲା, ଚୋଲ ଚୁଲା ବଡ଼ମା।
ଚୋଲ ନେଇ ନା ଗୋ ବୁଆ, ଚୋଲ ଫୁନେ ଦେବା ନା, କିଛି ନେଇ ଦେବା ନା। ମରି ଯାଇଥିଲେ ମୋର ବୁଆ ମାନେ ଭାବି ଯାଇଥିଲି, କେଁ କରମି ନେଉଛି।
16 ମାସ ହେଲା ସେ ଭତ୍ତା ନେଇ ମିଲବାର୍। ତେଣୁ କରି ତାକର ପିଲା ଯାଇକରି କହିଲେ ଯେ ମୋର୍ ମାର ଭତ୍ତା ନେଇ ମିଲବାର୍। ସରପଞ୍ଚକେ ଜଣାଲେ, ମେମ୍ବରକେ ବି ଜଣାଲେ। ତେଣୁ ସରପଞ୍ଚ ମେମ୍ବର ଆସିକରି ତାର ଘରେ ନେ ପଚାରଲୁ, ସେନେ ସବୁ ନେଇକିନୁ ଆଧାର ଯେତି ନେଇକରି ଆମେ ସେନେ ଦେଖିଲୁ ଯେ ବ୍ୟାଙ୍କରେ ଦେଖିଲୁ, ଫେର୍ ବ୍ଲକରେ ଦେଖିଲୁ ଯେ ଦୁସରା ଲୋକର ଖାତାରେ ସେ ପଇସାଟା ପଡ଼ିଯାଇଛି। ତେଣୁ କରି ଆମେ ବିଡ଼ିଓକେ କହିଲୁ କି ଯେ ତାକେ ତ ପଇସା ପଡ଼ିଯାଇଛେ, ତେଣୁ ପଇସା କାଢ଼ି କରି ଲବଣୀ ହେର୍ନାକେ ଦିଆଗଲେ ସୁବିଧା ପାଇପାରବେ ବୋଲିକରି ଆମେ ଏଇଟା ବିଡ଼ିଓକେ ବି ଜଣାନୁ। କିନ୍ତୁ ବିଡ଼ିଓ ବି ନେଇ ଶୁଣବାର୍, କିନ୍ତୁ ବ୍ୟାଙ୍କ ମ୍ୟାନେଜର ବି ନେଇ ଶୁଣବାର୍। ତେଣୁକରି ଆପଣ ଜିଲ୍ଲାପାଳକେ ଏଇଟା ଆମେ ନିବେଦନ କରୁଛୁଁ, ଏଟାର ପଇସା ଯଦି ମିଳିଗଲେ ଆଜ୍ଞା ଉପକୃତ ହେଇପାରବେ। ତାର ଗୋଡ଼ ଭାଙ୍ଗି ଦେଇଛେ।
କିଛି ଦିନ ତଳେ ଖବର ପାଇଲା ପରେ ନେହେନା ସରପଞ୍ଚ ଆଶୋକା ଦଣ୍ଡସେନା ଖଡ଼ିଆଳ ବିଡିଓଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସମାଧାନ କରାଯାଇନଥିବା ଅଭିଯୋଗ ହେଉଛି। ଏନେଇ ଖଡ଼ିଆଳ ବିଡିଓ ବୀରସନ ବେହେରାଙ୍କୁ ପଚାରିବାରୁ ପ୍ରତ୍ୟେକ ମାସରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, କିନ୍ତୁ କୌଣସି କାରଣରୁ ସେ ପାଇପାରୁନାହାନ୍ତି ଓ ଆସନ୍ତା ମାସରୁ ତାଙ୍କୁ କ୍ୟାସ୍ ଆକାରରେ ଦିଆଯିବ ବୋଲି ସେ କହିଛନ୍ତି।
ଆଜି ଯେନ୍ଟା ଅଭିଯୋଗ ଆସିଛେ, ଶାସ୍ତ୍ର କହୁଛେ ମାତୃଦେବ ବୃଦ୍ଧା ମହିଳା ଦେବ ଭବ, କିନ୍ତୁ ଆଜି ମା ମାନକେ ଅସମ୍ମାନ କରାଯାଉଛି, ବୃଦ୍ଧା ମାନକେ ଅସମ୍ମାନ କରାଯାଉଛି ପ୍ରଶାସନ। କାହିଁକି ଯେ ଏନ୍ତା ସମୟରେ ଗୋଟେ ଆକାଉଣ୍ଟରେ ପକାବାର କଥା କାଁ ମଧୁବାବୁ ପେନସନଟା? ଆପଣମାନେ ନିଜେ ବିଚାର କରନ୍, ତାଙ୍କୁ ହାତେ ଦେବା କଥା। ଆଉ ଯେନ୍ ପେନସନଟା ତାଙ୍କୁ ମିଲିଛେ, ସେଟା ଅନ୍ୟ ଆକାଉଣ୍ଟକୁ ଯାଇଛି। ସରପଞ୍ଚ ମହିଳା ଅଭିଯୋଗ କଲା ପରେ ବି ଗୋଟେ ମହିଳା ସରପଞ୍ଚ ଅଭିଯୋଗକେ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରା କାହିଁକି ଯେ ଅଣଦେଖା କରୁଛନ୍? କାହିଁକି ଯେ SBI manager ଅଣଦେଖା କରୁଛନ୍? ଯଦି ସେ ଅଣଦେଖା କରିବେ, ମୁଇଁ କହୁଛେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ, ଯଦି 3 ଦିନ ଭିତରେ ଯଦି ବୃଦ୍ଧା ମହିଳାକେ ଯଦି ପଇସା ନେଇ ଦେବେ, ମୁଇଁ ବିଡ଼ିଓ ମହାଶୟଙ୍କ ନାଁରେ ଥାନାରେ ଦ୍ୱାରସ୍ଥ ହେବି, କୋର୍ଟରେ ଦ୍ୱାରସ୍ଥ ହେବି ଆର୍ କେସ୍ କରିବି। ମୁଇଁ ଏଇଟା ଓପନ୍ ଚ୍ୟାଲେଞ୍ଜ କରୁଛେ ଏଜ୍ ଏ ନେହେନା ପଞ୍ଚାୟତର ଜଣେ ସ୍ୱେଚ୍ଛାସେବୀ ହିସାବରେ। ମୁଇଁ ଜିଲ୍ଲା ପ୍ରଶାସନକେ ବି କହୁଛେଁ, ବିଡ଼ିଓ ମହାଶୟକେ ଆପଣ ତାଙ୍କୁ ଅନୁରୋଧ କରନ୍, ତାଙ୍କର ପାଖେ ଆସନ୍, ଦୁଃଖ ବୁଝନ୍। ଯଦି 3 ଦିନ ଭିତରେ ତାଙ୍କର ପଇସା ନେଇ ଦେବେ, କିଏ ପଇସା ଆତ୍ମସାତ କରିଛେ ଇ ଲେବଣୀ ହେନ୍ନାର, ତାକେ ତଦନ୍ତ କରାଯିବା ଓ ଥାନାରେ ସେ ବ୍ୟକ୍ତି ନାଁରେ ମୁଇଁ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।